ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲୁ ମନ ଚୈତନ୍ୟ ସମ୍ବାଦରେ ଭକ୍ତି ଭାବର କଥା। ଭକ୍ତି ନଥିଲେ ଜୀବନର ମୂଲ୍ୟ କିଛି ନାହିଁ। ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଅତି ସୁନ୍ଦର ଭାବରେ ଏ କଥାକୁ କହିଛନ୍ତି। ଭକ୍ତିଟି ଅମୂଲ୍ୟ ରତ୍ନ, ବାଳ କାଳୁ କର ଅର୍ଜନ। ଭକ୍ତି ରତ୍ନମାଳ ଗଳେ କରି ହାର, ଦିଶିବ କେଡ଼େ ଶୋଭନରେ। ଭକ୍ତିଟି ଅମୂଲ୍ୟ ରତ୍ନ। ତେଣୁ ଜୀବନ ଭିତରେ ସେଇ ଭକ୍ତି ରତ୍ନମାଳକୁ ଗଳାରେ ହାର କରିବାକୁ ପଡ଼ିବ। ଆଜି ଅତି ସୁନ୍ଦର ଭାବରେ ଭଗବାନ ଭକ୍ତର କିଭଳି ଭାବରେ ଆୟତ ସେ କଥା କହିଛନ୍ତି। ମୁଁ ନୁହେଁ ମୋର ଆୟତ, ସବୁ କରନ୍ତି ଜଗନ୍ନାଥ। ଯେଭଳି ଭାବରେ ଭକ୍ତ କହେ, ଭଗବାନ ମଧ୍ୟ ସେମିତି କହନ୍ତି, ମୁଁ ଅଟେ ଭକତ ଅଧୀନ, ଭକତ ମୋଠୁ ନୁହେଁ ଭିନ୍ନ। ମୁଁ ଭକ୍ତର ଅଧୀନ ହୋଇଯାଏ, ସେତେବେଳେ ଭକ୍ତ ମୋ ଠାରୁ ଭିନ୍ନ ନୁହେଁ, କାହିଁକିନା ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ। ଅର୍ଥାତ୍ ଏଇଠି ଅତି ସୁନ୍ଦର ଭାବରେ କହୁଛନ୍ତି ତ୍ରୟୋଦଶ ଅଧ୍ୟାୟରେ, କହିଲେ ମୁଁ ଅଟେ ତୁମ୍ଭର ଆୟତ, ନମସ୍ତେ ପଦ୍ମାଳୟାକାନ୍ତ। ଭକ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କର ହେଉଛି ଏକମାତ୍ର ଦାସ, କାହିଁକିନା ମୋ ଛଡ଼ା ଆପଣ କାହାକୁ ଯେମିତି ନିଜର କରନ୍ତୁ ନା। ଯେମିତି ଗୋଟେ ପତିବ୍ରତା ନାରୀ ତା ସ୍ୱାମୀକୁ ବଶ କରିଦିଏ, ସେଭଳି ଭାବରେ ପ୍ରଭୁ ମୁଁ ଆପଣଙ୍କୁ ମୋ ଭକ୍ତି ଧନରେ ବାନ୍ଧିଦେବି। ଆପଣ ମୋର ପ୍ରିୟ, ଆପଣ ମୋର ପ୍ରାଣପ୍ରିୟ ପ୍ରଭୁ। କହିଲେ ଲେଖିଲା ଅଭିରାମ ବାଇ, ଯାହା କହିଲେ ଭାବଗ୍ରାହୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ମନ ପ୍ରେମ ଭକ୍ତିର ପ୍ରାପ୍ତି ନାମ ତ୍ରୟୋଦଶ ଅଧ୍ୟାୟ। ଏଇଠି ଭଗବାନ ଆଉ ଭକ୍ତର ସୁନ୍ଦର ଭାବର ମିଳନ କଥା। ଯଦି ପ୍ରେମ ଭକ୍ତି ହୃଦୟ ଭିତରେ ନାହିଁ, ଭଗବାନ ଆପଣଙ୍କୁ କେବେ ବି ପ୍ରାପ୍ତି ହୋଇପାରିବନି। ତେଣୁ ସେଇ ପ୍ରେମ ଆଉ ଭକ୍ତିର ଆବଶ୍ୟକତା ଅଛି। ଯେମିତି ଈଶ୍ୱରଙ୍କୁ ପାଇବା ପାଇଁ ଭକ୍ତି, ଭାବ, ପ୍ରେମ, ବିଶ୍ୱାସ, ଏ ଚାରୋଟି ଜିନିଷ ନିହାତି ଆବଶ୍ୟକ, ସେଭଳି ଭାବରେ ମୂଳ ହେଉଛି କେବଳ ଭକ୍ତି। ଚତୁର୍ଦ୍ଦଶ ଅଧ୍ୟାୟରେ କଳି ଭାଗବତରେ ଆମ୍ଭେମାନେ ପ୍ରବେଶ କରିବା। ମନ ଉବାଚ ନମସ୍ତେ ସତ୍ୟ ନାରାୟଣ, ଅଲକ୍ଷ୍ୟ ପରମ କାରଣ, ଧନ୍ୟ ତୁ ଭାବ ବିନୋଦିଆ, ଧନ୍ୟ ତୁ ଭକତ ଭୋଳିଆ। ହେ ପ୍ରଭୁ, ଧନ୍ୟ ଭାବ ବିନୋଦିଆ ଆଉ ଧନ୍ୟ ତୁ ଭକତ ଭଳିଆ। ଭକ୍ତକୁ ଧନ ଦିଅ ନେଇ ଭକତ ଭାବେ ହୁଅ ଭାଇ। ମହାପ୍ରଭୁ ଆପଣ ଭକ୍ତ ଭାବରେ ବାଇ ହୁଅନ୍ତି। ଭକ୍ତରେ ଏତେ ଶ୍ରଦ୍ଧା ତୋର, ବୈକୁଣ୍ଠ କରୁ ଅନାଦର। ପ୍ରଭୁ ଭକ୍ତକୁ ଏତେ ଆପଣ ଭଲ ପାଆନ୍ତି, ବୈକୁଣ୍ଠକୁ ଅନାଦର କରିଦିଅନ୍ତି। ତେଣୁ ଭକ୍ତର ଏତେ ଶ୍ରଦ୍ଧାକୁ ଦେଖି ସାରିବା ପରେ ମୋ ମନ ଆନନ୍ଦ ହେଇଛି। କିଏ ବା ତୋ ଚରଣାରବିନ୍ଦ ତଳେ ଶରଣ ନ ପଶିବ ପ୍ରଭୁ, ଆପଣ ପରା ଭକ୍ତ ଭାବଗ୍ରାହୀ। ଧନ୍ୟ ସେ ଭକତର ଭାବ, ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ। ଧନ୍ୟ ସେ ଭକ୍ତର ଭାବ, ଯାହା ବ୍ରହ୍ମାଦି ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ବୋଲି କୁହାଯାଏ। ବୁଝିଲେ ତୁହି ପ୍ରେମ ଭକ୍ତି ଦାତା ଅଟଏ ଜଗଜ୍ୟୋତି, ଅଧିକ କହି ନ ପାରଇ ଲେଖକ ଅଭିରାମ ବାଇ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ମୁଁ ଭକ୍ତର ଗୁଣ ବା କ'ଣ ଗାଇବି, ତେଣୁ ମୁଁ ସାଧାରଣ ବୋଲି ନିଜକୁ ଅତି ନିମ୍ନ କରିଦେଉଛନ୍ତି। କାହିଁକିନା ସେ ପ୍ରେମ ଆଉ ଭକ୍ତିର ବର୍ଣ୍ଣନା, ଭଗବାନଙ୍କର ଭକ୍ତର ବର୍ଣ୍ଣନା ସାଧାରଣ ଭାବରେ କରିହୁଏ ନାହିଁ। ତେଣୁ ତୁମ୍ଭର ପ୍ରସାଦରେ ମୋର ସର୍ବ ସଂଶୟ ହେଲା ଦୂର। ଶିଷ୍ୟଙ୍କ ମୁଖ୍ୟ କର୍ତ୍ତା ଗୁରୁ ନାମ ତୋ ବାଞ୍ଛା କଳ୍ପତରୁ। କଥାଏ ପଡ଼ିଲା ମୋ ମନ, କହେ ଶ୍ରୀ ଗୁରୁ ଚୈତନ୍ୟ, କଳିରେ କି ପରୀକ୍ଷା ହେବ କହ ଏ ପ୍ରଭୁ ବାସୁଦେବ। କଳିଯୁଗରେ ପରୀକ୍ଷା କ'ଣ ରହିବ ସେ କଥା ଟିକେ କୁହନ୍ତୁ। ବହୁତ ଠାରେ ଲେଖା ଅଛି, ମନେ ମୋ ସଂଶୟ ରହିଛି, ପରୀକ୍ଷା କିପରି ଭକ୍ତକୁ ହେବ ନ ଆସେ ମୋ ମନକୁ। ଆଉ ମୋରେ ସୁଦୟା ଯଦି ତୋର, କହ ତୁ ପରୀକ୍ଷା ବିଚାର। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ, କଳିର ପରୀକ୍ଷା ତୁ ଶୁଣି ସଂଶୟ ଛାଡ଼ ନୃପମଣି। କହିବା ପ୍ରତି ପ୍ରତି କରି ତୁ ପ୍ରତେ ଯିବୁ ଯେଉଁ ପରି, ଯେ ପ୍ରଶ୍ନ କଲୁ ନୃପବର, ତୋତେ ମୁଁ କି ଦେବି ଉତ୍ତର। ଭକ୍ତଙ୍କୁ ପରୀକ୍ଷା ବା କେହି କରିବା ଅସମ୍ଭବ ଥାଇ, ଭକ୍ତ ବୋଲିଣ ଯାକୁ କହି ନାକ ଭୋଗରେ ଇଚ୍ଛା ନାହିଁ। ଏଇଠି ନାକ ଭୋଗ କହିଲେ ସ୍ୱର୍ଗ ସମ୍ପଦେ ତାର ଇଚ୍ଛା ନାହିଁ। ଯେଉଁମାନେ ଭକ୍ତ ସେମାନେ ସ୍ୱର୍ଗ ସମ୍ପଦକୁ ମଧ୍ୟ ଇଚ୍ଛା କରନ୍ତିନି, ସେ କେବଳ ପ୍ରଭୁଙ୍କ ଚରଣକୁ ହିଁ ଇଚ୍ଛା କରନ୍ତି। କାହିଁକି ନା ଏଇଠି ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଭକ୍ତ ବୋଲିଣ ଯାକୁ କହି ନାକ ଭୋଗରେ ଇଚ୍ଛା ନାହିଁ। ନାକ ଭୋଗ କହିଲେ ସ୍ୱର୍ଗ ସମ୍ପଦରେ ତାର ଇଚ୍ଛା ନାହିଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି ଏ ପଦକୁ। କ'ଣ କହିଲେ ଭକ୍ତ କ'ଣ କହେ? କହିଲେ ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବି ମୁଁ କାହିଁ। ପ୍ରଭୁ ମୋର ସ୍ୱର୍ଗ ସମ୍ପଦ ବିଲକୁଲ ଇଚ୍ଛା ନାହିଁ, ମୁଁ ନରକରେ କାହିଁକି ପଡ଼ିବି? ନିର୍ବାଣ ପଦମୟରେ ଅପ୍ରୀତି, ନ ବାଞ୍ଛେ ହେବି ନରପତି। ଭକ୍ତ ବୋଲିଣ ଯାକୁ କହି ସେଇ ସଂସାର ଭୁଲି ଯାଇ। ଭକ୍ତ ବୋଲିଣ ଯାକୁ କହି, ଅର୍ଥାତ୍ ସେ ସଂସାରର କିଛି ଭଲ ମନ୍ଦ, ଶୁଭ ଅଶୁଭ ଏ ସଂସାର ଭିତରେ ତାର ଆଉ କିଛି ନଥାଏ, ସେ ସବୁ କିଛି ଭକ୍ତ ଭୁଲି ଯାଇଥାଏ। କହିଲେ ନ ବାଞ୍ଛେ ପରମେଷ୍ଠି ପଦ, ନ ବାଞ୍ଛେ ମୁକ୍ତି ଯୋଗ ସିଦ୍ଧ। ଭକ୍ତ ମନ ଭିତରେ କିଛି ବାଞ୍ଛେ ନାହିଁ ମନ ଭିତରେ। ଏହିପରି ଭକ୍ତ ଯେଉଁଥିବ ତାଙ୍କୁ କିଏ ପରୀକ୍ଷା କରିବ? ଏଇଭଳି ଭକ୍ତ ଯାହାର କିଛି ପାଇବାର ଇଚ୍ଛା ନାହିଁ। ପ୍ରଭୁ ତୁମେ ମୋର ସର୍ବସ୍ୱ ପ୍ରଭୁ। ତେଣୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ହେ ପ୍ରଭୁ ତୁମେ ମୋର ସର୍ବସ୍ୱ, ଏହି ବିଚାର ଯିଏ କହେ, ପ୍ରଭୁ ତୁମେ ମୋର ମୁଁ ତୁମର, ଏଇ ଭାବ ଯିଏ ରଖେ ତାଙ୍କୁ କିଏ ସଂସାର ଭିତରେ ପରୀକ୍ଷା କରିବ? ସେ ମୋର ଅଙ୍ଗ ଦେହି ଭକ୍ତ, ଶୁଣତୁ ନ ମନ ନରନାଥ। ସେ ମୋର ନିଜର ପ୍ରାଣପ୍ରିୟ ଭକ୍ତ। ଶୁଣତୁ ମନ ମହାରଥା କଳିଯୁଗର ଭକ୍ତ କଥା। ଏଠି ଚୈତନ୍ୟ ମନକୁ କହୁଛନ୍ତି, ଏ ମନ, ଏ କଳିଯୁଗର ଭକ୍ତ କଥା ଶୁଣ। କେହୁ ବ୍ରତ କେହୁ ବହୁ ତୀର୍ଥ ବ୍ରତ କରି, ମାଳା ତିଳକ ହୃଦୟ ଧରି, କାମ କ୍ରୋଧକୁ ସାର କରି ହୃଦୟରେ ଅହଙ୍କାର ଭରି। ଅନେକ କଳିଯୁଗିଆ ଭକ୍ତ ବାହାରିବେ, ମାଳା ତିଳକ କରିଥିବେ, ହେଲେ ତାଙ୍କର କାମ କ୍ରୋଧ ହେଉଛି କେବଳ ସାର। ଦିବସେ ଧନ ଲୋଭେ ଛନ, ରାତ୍ରକୁ ସ୍ତ୍ରୀ ପାଶେ ମନ। ସେମାନେ କ'ଣ କରିବେ ନା ଦିବସରେ ଧନ ଲୋଭ ଇଚ୍ଛା କରିବେ, ଆଉ ରାତ୍ରିରେ ନାରୀ ପାଶରେ ତାଙ୍କର ମନ ଥିବ। ଅର୍ଥାତ୍ ଦିବସେ ଧନ ଲୋଭ ଇଚ୍ଛା କରିକି ନାରୀ ପାଶରେ ମନ ରଖିଥିବା କଳିଯୁଗ ଲୋକ ତ ଦିନେ ନା ଦିନେ ଠକିଯିବ। ତେଣୁ କିଏ ବହୁ ଶାସ୍ତ୍ରକୁ ପଢ଼ିବେ, ବଡ଼ିମା ପଣେ ଗୁରୁ ହେବେ। ଅନେକ ଶାସ୍ତ୍ର ପଢ଼ିକି ମଧ୍ୟ ମନେ ମନେ ସେ ଗୁରୁ ହେବେ। ଆତ୍ମାରେ ପରତେ ନ ହୋଇ ଶିଷ୍ୟ କରିବେ ମନ୍ତ୍ର ଦେଇ। ନିଜ ଆତ୍ମଜ୍ଞାନ ଜାଣିନଥିବେ, ହେଲେ ଅନେକ ଶିଷ୍ୟ ମନ୍ତ୍ର ଦେଇ କରିବେ। ଅସୁରାନ୍ତକ ବିଦ୍ୟା କହି ଭଣ୍ଡିବେ କୁହୁକ ଦେଖାଇ, କଳି ଲଗାଇ ଦେବେ ନାମ, ଟଙ୍କା ହେମରେ ହୋଇ ଭ୍ରମ। ଟଙ୍କା ମାୟାରେ ଏମିତି ପଡ଼ିଯିବେ, ଭ୍ରମ ସୃଷ୍ଟି କରିବେ ଅନ୍ୟ ମନରେ, କଳି ଲଗାଇ ଦେବେ ନାମ, ଟଙ୍କା ହେମରେ ହୋଇ ଭ୍ରମ। ମୋର ଭକ୍ତକୁ ଦେବେ ଗାଳି, ହସିବେ ପଢ଼ିଣ ଢମାଳି। କ୍ରୋଧ କୁଟିଳ ପଣ ଯେହି ଭକ୍ତକୁ ଭୂଷଣ ନୁହେଁ। କ୍ରୋଧ କୁଟିଳ ପଣ ତାଙ୍କ ଭିତରେ ଥିବ, ଆଉ ଭକ୍ତକୁ ଭୂଷଣ ନୁହେଁ। ଭକ୍ତକୁ ସେ ସବୁବେଳ ପାଇଁ କ'ଣ କରିବେ ନା କଷ୍ଟ ଦେବେ। ଉପାୟ ପୋଷିବା କୁଟୁମ୍ବ ନ ହୁଏ ଭକ୍ତଙ୍କର ଭାବ। ଦିବସେ କାଟୁଥିବେ ଚିତା, ରାତ୍ରରେ ଖୋଜୁଥିବେ ମାତା। ଏମିତି ସମୟ ଆସିବ ଦିନରେ ସେମାନେ କ'ଣ କରିବେ ନା ଚିତା କାଟି ନାନାଦି ପ୍ରକାର ତିଲକ ରଖି ଲଗୁଥିବେ, ଆଉ ରାତ୍ରରେ ମାତା ଖୋଜୁଥିବେ, ଅର୍ଥାତ୍ ନାରୀ ଗମନ କରୁଥିବେ। ଇଏ ନୁହେଁ ଭକ୍ତଙ୍କ ବିଚାର, ଶୁଣତୁ ମନ ନୃପବର। ଇଏ ଭକ୍ତଙ୍କ ବିଚାର ନୁହଁ। ତେଣୁ 25 ସଙ୍ଗେ ଖେଳୁଥିବେ, ନିବୃତ୍ତି ସୂତ୍ରକୁ ନ ଯିବେ। ଏମାନେ ହୋଇବେ ପରୀକ୍ଷା, ୟାଙ୍କୁ କରିବେ କିଏ ରକ୍ଷା? ରଖିଲେ ରଖିପାରେ କାଳି, ନୋହିଲେ ନିଶ୍ଚୟ ସେ ବଳି। ରକ୍ତ ଭକ୍ତ ପଥର କଣ୍ଟା ହେବେ, ଏଣୁଟି ଛେଦନ ହୋଇବେ। ଯିଏ ଭକ୍ତକୁ କଷ୍ଟ ଦେବ ସେ ସବୁ କ'ଣ କରିବ ନା ସେ କଷ୍ଟ ପାଇବ। ଯିଏ ଛନ୍ତି ଅଷ୍ଟ ଦୁର୍ଗା ମାନେ ପରୀକ୍ଷା କରିବେ ଯତନେ। ଯିଏ ପରଜର ସବ ଦବ ଇଏ ଅଷ୍ଟ ଅଷ୍ଟ ଦୁର୍ଗା ଦେବ। ଏ ଚାରିଦ୍ୱାରେ ଅଷ୍ଟ ସଖୀ ପରୀକ୍ଷା ଅଛନ୍ତି, ଯେ ଟାକି ପରୀକ୍ଷା ଦେବା ପାଇଁ ଅଛନ୍ତି। କହିଲେ ମଧ୍ୟରେ ମହାମୋହରାସ କରିବେ ପ୍ରଭୁ ଲକ୍ଷ୍ମୀଶ, ରାସ କରିବେ। ଆଉ କ'ଣ ହବ? ମଧ୍ୟରେ ମହାମୋହରାସ କରିବେ ପ୍ରଭୁ ଲକ୍ଷ୍ମୀଶ। ଅଙ୍ଗ ଦେହି ଭକ୍ତକୁ ଧରି ରାସେ ରସିବେ ନରହରି। ଯେମାନେ ଅଙ୍ଗ ଦେହି ଦାସ ସେ ନିଶ୍ଚୟ ଦେଖିବେ ରାସ। ଭୁରୁ ମଧ୍ୟରେ ଗଳିଯିବେ, ଅନନ୍ତ ରାହସ ଦେଖିବେ। କ୍ରୋଧ କୁଟିଳ ଆଦି ଯେତେ ଅଭକ୍ତ ହୋଇଛନ୍ତି ଭକ୍ତେ, ସେମାନେ ନ ପାରିବେ ଯାଇ, ଦ୍ୱାରେ ଅଛନ୍ତି ମହାମାଇ। ଭକ୍ତି ପଥରୁ କାଟିଦେବେ, ଏଣୁଟି ଛେଦନ ହୋଇବେ। କହିପାରିଲେ ଛାଡ଼ିଦେବେ, ନୋହିଲେ ଛେଦନ କରିବେ। ଅର୍ଥାତ୍ ଏ ଅଷ୍ଟ ମା ଦୁର୍ଗା, ଅଷ୍ଟ ଦୁର୍ଗା ମାନେ ଘେରିବେ। ଯେଉଁମାନେ ଭୟଙ୍କର କୁଟିଳ ସେଇମାନଙ୍କୁ ବିନାଶ କରିବେ, ଯେଉଁମାନେ ଛଦ୍ମବେଶୀ ସେଇମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ରଖିବେ। ଭକ୍ତବନ୍ଧୁ, ସମୟ ହୋଇଯାଇଛି, ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କିଭଳି ଭାବରେ ବେଳ ନିକଟତର ହୋଇଗଲାଣି, କ'ଣ କଳି ଭାଗବତରେ ବର୍ଣ୍ଣନା କରାଯାଇଛି, ସେ କଥାକୁ ଆମେମାନେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।